ଭଗବାନ କୃଷ୍ଣଙ୍କର ରୂପ ଯାହା, ମାଲୋ ରାଧାଙ୍କର ଅଳଙ୍କାର ସେ।
ହଁ। ସେଇଆ।
ନୀଳ ଶାଢୀ, ନୀଳ ଚୁଡ଼ି, ହାତରେ ନୀଳ ଗଳାରେ ନୀଳମଣି ହାର।
ଚୁଡ଼ି। ହଁ।
ହେଲେ ଆଉ କଣ ହବ ଦେଖିବା। ପ୍ରଭୁଙ୍କ ରୂପଟା କେମିତି?
କେମିତି?
ଗୋଟିଏ ଛାତ ହେଲେ ଯଦୁମଣି।
ହଁ। ଯଦୁମଣି।
ନବୀନ ଧନ ମଘବା ରତନ, ନବୀନ ଧନ ମଘବା ରତନ,
ନବୀନ ଧନ ନବୀନ ଧନ
ଚକଜିତ ରୁଚିର ବରନ,
ରୁଚିର ବରନ,
ପାଦ ଅମ୍ବୁର ମଧୁ,
ହର ଗର ହର ସାଧୁ, ହର ହର ସାଧୁ।
ହିମାଦ୍ରି ଭେଦିନୀ, ହିମାଦ୍ରି ଭେଦିନୀ,
ହିମାଦ୍ରି
ବାସ୍ତବିକ କବି ଯଦୁମଣି କହିଲେ, ଭଗବାନ କୃଷ୍ଣଙ୍କ ରୂପଟା ବା କେମିତି? ସେ କେମିତି?
କେମିତି?
ତମରି।
ହଁ, ନୀଳ ଆଉ ନବୀନ
ନବୀନ ଧନ,
ଧନ,
ମଘବାରତନ, ଇନ୍ଦ୍ର ନୀଳମଣି, ଆକୁ ଯିଏ ମେଚ କରେ ତାଙ୍କ ବିଗ୍ରହ ଅମ୍ବୁର ମଧୁ, ତାଙ୍କ ପାଦ ପଦ୍ମରୁ ସୃଷ୍ଟି ହେଇଥିବା ହେ। କାହିଁକି ସୃଷ୍ଟି କଲେ?
କାହିଁକି?
ନା ହର ଗରଜ୍ୱାଳା ହରଣେ ସାଧୁ।
ସାଧୁ।
ଦେବଦେବ ମହାଦେବଙ୍କର ଗରଜ୍ୱାଳାକୁ ହରଣ କରିବାରେ ଏ ଗଙ୍ଗା ନଦୀ ହେଲା ଆଉ ପୁଣି କଣ କହିଲେ?
ସାଧୁ ସାଧୁ। କଣ କହିଲେ?
ହିମାଦ୍ରି ଭେଦି, ହିମାଳୟ ପର୍ବତକୁ ହିମା ଭେଦ କରିବେ।
ହଁ।
ନିଜର କୁଞ୍ଜର ମଗ ବର୍ତ୍ତି।
ବର୍ଦ୍ଧିନୀ।
ନିଜର ଦେବତା ମାନଙ୍କୁ ନିଜର କୁହାଯାଏ।
କୁଞ୍ଜର।
କୁହାଯାଏ।
କାହିଁକି ନା ସେମାନେ ବୁଢା ହୁଅନ୍ତି ନାହିଁ।
କୁଞ୍ଜର।
କୁଞ୍ଜର କିଏ?
କିଏ?
ନା ଐରାବତ। ଇଏ ଐରାବତ ହସ୍ତୀର ଗର୍ବକୁ ଭାଙ୍ଗିଥିଲେ କିଏ? ରାମା ଗଙ୍ଗା। ତାହେଲେ ଯଦୁମଣି କହିଲେ ବା ଭଗବାନ କୃଷ୍ଣଙ୍କ ରୂପ ହେଲା ନୀଳ।
ନୀଳ।
କିନ୍ତୁ ପୁଣି ଯଦୁମଣି କହିଲେ କଳା।
କଣ କହିଲେ? ହଁ।
ତଳିତାଞ୍ଜନ। ପୁଣି ଯଦୁମଣି କହିଲେ ଭଗବାନ କୃଷ୍ଣଙ୍କ ରୂପ ସିଲୁ କଳା। ମାଲିଆ ସାନ୍ତ କହିଲେ କଳା।
କଳା।
କେମିତି କଳା? ଜହ୍ନି ମଞ୍ଜି ଠାରୁ ବଳକା ତାର କାଳିଆ କାନ୍ଦି, ଦେଖିଲେ
କରୁଥାନ୍ତି
ପୁଣି କହିଲେ ନୀଳ, ପୁଣି ମା କହିଲେ କଳା। ବାଲିଆ ସାନ୍ତ କହିଲେ କୃଷ୍ଣ କଳା। କୃଷ୍ଣ କଣ କଳା?
ଆଉ?
ନା।
ନୀଳ।
କୃଷ୍ଣ କେମିତି ଦେଖିବାକୁ ସୁନ୍ଦର?
କେମିତି?
କହିଲା, ଏ କୋଟିଏ ଶରଦ ଚନ୍ଦ୍ର।
କିନ୍ତୁ ରୀତି ଯୁଗର କବି ଶ୍ରୀ ଜୟଦେବ କଣ କହିଲେ? ହରି ଅଭିନବ ଜଳ ଧର ସୁନ୍ଦର ହେ।
ହରି ଅଭିନବ ଜଳଧର ସୁନ୍ଦର ହେ।
ଅଭିନବ ଜଳଧର ସୁନ୍ଦର ହେ, ସବୁଠାରୁ ସୁନ୍ଦର ହେଲେ
ପ୍ରଭୁ।
ମୋ କୃଷ୍ଣ ହେ। ଜୟ କୃଷ୍ଣ ହେ କୃଷ୍ଣ, ତୁମେ ନର କେଶାରୀ।
କୃଷ୍ଣ
ଆହାରେ ବନି ପାରିବ ମାୟା
କୃଷ୍ଣ କୃଷ୍ଣ
କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଯାହା ଯାହା ନ୍ୟାୟ ହେବଟି ଗୋଚର। ଗୋଟିଏ ଲଗାଇ କାଇ ସବାରି, ଯାହାଙ୍କର ଲାଗି ଆଜି ନାମ ସଂକୀର୍ତ୍ତନ। ଆଉ ଭକ୍ତ ଚିତ୍ତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଆଜି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଆଉ ଆଗେ ରାଧା ପଛେ ହରି ଲମ୍ପଟ ଭାବରେ। ଆଜି କଲି ଜବେରି ଫାଳ ଯୁଗଳ ଅଙ୍ଗରେ। ଆଜି ହରି ନାମ ସଂକୀର୍ତ୍ତନ ଯେତେ ଦୂର ଯାଏ। ଆରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆଉ ଯେଉଁଠାରେ ଥାଏ ନାମ ସଂକୀର୍ତ୍ତନ, ଆଉ ସେ ସ୍ଥାନ ବୋଲାଏ ବୋଲେ ଭଜେ ବୃନ୍ଦାବନ। ଆଉ ତାହି ପାଇଁ ମା ମାନେ ହୋଇଛ ମୌନ। ଆଜି ହୁଳହୁଳି ଦେବା ପାଇଁ ନାହିଁ କି ମନ। ଆଜି ଆକାଶରେ ହରି ବୋଲ ହୁଳହୁଳି ଥିବ। ଆଜି ପ୍ରଭୁଙ୍କର ତାର ଗୋଟି ଉଛୁଳି ପଡ଼ିବ। ଡାକିଦେଲେ ଲଳିତା। ଗୋଟି ଗୋଟି କରି ସବୁ ଅଳଙ୍କାର ଆଜି ମା ରାଧା ଖୋଲିଦେଲେ। ନୀଳମଣି ହାର ଗଳାରୁ ବାହାର କାଢ଼ି ସଖୀ ଫିଙ୍ଗି।
ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଯେ ବାଲିଅନ୍ତା ପାଟଣା ଗ୍ରାମର ଖଣ୍ଡନ କରି
ହଁ। ହଁ। ହେ।
ହେ।
ହଁ।
ଚୋର ଭୟ ଭୟ ଦୂର କରି ସମସ୍ତଙ୍କର ଚଲାପଥକୁ ସୁଗମ କରନ୍ତୁ।
ହେ।
ସର୍ବବୋଲ ଆନନ୍ଦ କବା।
ହରି ବୋଲ।
ଅରୁଣ ସ୍ତମ୍ଭରେ ବାଲ ହାତ ମାରି ଦେଲେ। ନା ଝଟକାଟେ ଲାଗିବ କାରଣ ଜମେଇକି ବସିବ।
କଣ ଝଟକା ଲାଗିବ? ହେ।
ରେକର୍ଡିଂ ତ ଭାଇ କରୁଛି। ଅରୁଣ ସ୍ତମ୍ଭରେ ହାତ ମାରି ଦେଲେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ ତୁଳସୀ ବାସନା। କିନ୍ତୁ ପ୍ରଥମ ଦ୍ୱାର ନାଁଟା କଣ? ସିଂହୀ ଦୁଆରକୁ ପାଦ ବଢ଼େଇଲେ। ଆଜି ସିଂହୀ ଦୁଆର ଡାହାଣ ପଟେ ବନେଇଦବ। ତାହେଲେ ଯାହା ନାଁଟା ହେଉଛି ଆନନ୍ଦ।
ହେ।
ପୁରୀରେ ସଂସାରରେ କେତେ ବଜାର ଅଛି, ଆନନ୍ଦ ବଜାର କେବଳ ମଉସା ଗୋଟିଏ।
ହେ। ପୁରୀରେ।
ପୁରୀରେ ନା କଣ ହବ?
କଣ ହବ?
ଅଭଡ଼ା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।